ଅହେତୁକ ଭାବେ ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ।
ପେଟ୍ରୋଲ ଓ ଡିଜେଲ ଦର ସରକାରୀ ନିୟନ୍ତ୍ରଣ ବାହାରେ ରହିଥିବା ଯୋଗୁଁ ତୈଳ କମ୍ପାନୀମାନେ ଦିନକୁ ଦିନ ତୈଳ ଦର ବୃଦ୍ଧି କରୁଛନ୍ତି। ଆଗକୁ ମଧ୍ୟ ଏହି ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ସମସ୍ତ ଅତି ଆବଶ୍ୟକ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ସ୍ତରରେ ପେଟ୍ରୋଲିୟମ ପଦାର୍ଥ ଦର କମ୍ ରହିଥିବା ବେଳେ ଆମ ଦେଶରେ ଅଧିକା ରହିଛି। ତୈଳ ଦରରେ ସରକାରୀ ଟ୍ୟାକ୍ସ ଅଧିକ ରହିଥିବା ଯୋଗୁଁ ଦର ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ଦରଦାମକୁ ସରକାର ନିୟନ୍ତ୍ରଣ କରିବା ପରିବର୍ତ୍ତେ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି ସମସ୍ତ ଅତି ଆବଶ୍ୟକ ସାମଗ୍ରୀ। ଫଳରେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଜୀବନ ଜୀବିକାରେ ବହୁ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦରଦାମ ବୃଦ୍ଧିକୁ ବିରୋଧ କରି ଆଗାମୀ ଦିନରେ ବହୁ ବାମ ଦଳ ଓ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତୁରନ୍ତ କେନ୍ଦ୍ର ସରକାର ଅତି ଆବଶ୍ୟକ ସାମଗ୍ରୀ ଏବଂ ପେଟ୍ରୋଲିୟମ ଜାତ ପଦାର୍ଥକୁ ନିଜ ନିୟନ୍ତ୍ରଣଯୁକ୍ତ କରିବା ପାଇଁ ଦାବି କରିଛି ବିଭିନ୍ନ ସଂଗଠନ।
ସରକାର ଯେବେଠୁ ପେଟ୍ରୋଲ ଡିଜେଲ ଉପରେ ସରକାରୀ ଅଙ୍କୁଶକୁ ହଟେଇ ଦେଇଛନ୍ତି, ସେବେଠୁ ନିରଙ୍କୁଶ ଭାବରେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, ପ୍ରାୟ ପ୍ରତିଦିନ ବଢ଼ୁଛି। ୟା ଉପରେ ତାଙ୍କର କୌଣସି ତୈଳ କମ୍ପାନୀମାନଙ୍କର ଉପରେ ତାଙ୍କର କୌଣସି ଅଙ୍କୁଶ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପଡ଼ୋଶୀ ଦେଶ ନେପାଳରେ 53 ଟଙ୍କା ଅଛି ଦର, ଶ୍ରୀଲଙ୍କାରେ ଅଛି 51 ଟଙ୍କା, ଆମର ଏଇଠି 93, 93 ଟଙ୍କା ପର୍ଯ୍ୟନ୍ତ ଦର ପହଞ୍ଚିଲାଣି। ଏବଂ ଏଇ ଦର ବଢ଼ିବା ଫଳରେ କେବଳ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ କେବଳ ଏଥିରେ ଅସୁବିଧା ହେଉଛି ଏଇଟା ନୁହେଁ, ୟା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯାହା ପରିବହନ ଉପରେ ନିର୍ଭର କରୁଛି ଯେଉଁ ଯେଉଁ ସାମଗ୍ରୀ, ସବୁ ସାମଗ୍ରୀ ଉପରେ ଦରଦାମ ବଢ଼ିବ। କେବଳ ମଧ୍ୟବିତ୍ତ ନୁହେଁ, ନିମ୍ନ ମଧ୍ୟବିତ୍ତ ଏବଂ ସାଧାରଣ ଶ୍ରେଣୀରକୁ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରୁଛି ଏବଂ ସରକାର ଏହାକୁ ତୁରନ୍ତ କମାଇବାର ପଦକ୍ଷେପ ନେବା କଥା।
ଦର ଆମର କେବେ ହେଲେ ମଧ୍ୟ 30ରୁ 35 ଟଙ୍କା ଭିତରେ ଅଧିକ ହେବାର ନାହିଁ, କିନ୍ତୁ ଦେଖାଯାଉଛି ଯେ ପେଟ୍ରୋଲର ଯାହା ଆମର ଦର ହେବା କଥା ତାଠୁ ଦୁଇ ଗୁଣା ଅଧିକ ସେମାନେ ଟିକସ ବର୍ତ୍ତମାନ ଆଦାୟ କରୁଛନ୍ତି। ଏବଂ ଆ ପଛରେ ରହିଛି ସରକାର ଯେଉଁ କର୍ପୋରେଟ୍ ସେକ୍ଟରକୁ ଯାହା ସବୁ ଛାଡ଼ ଦେଉଛି, ଯାହା ସବୁ ଯେଉଁ ତାଙ୍କର ଯେଉଁ ରିସିପ୍ଟସ୍, ଯେଉଁ ରେଭିନ୍ୟୁ, ଆପଣ ବଜେଟ୍ ମଧ୍ୟ ଦେଖିଥିବେ, ଯେଉଁ ରିସିପ୍ଟସରେ ତାଙ୍କର ଯେଉଁ ଆୟ, ସରକାରର ଯେଉଁ ଆୟ ବିଭିନ୍ନ ଦିଗରୁ ସେ ସାଂଘାତିକ ଭାବେ କମିଛି। ତାର ଏକମାତ୍ର କାରଣ ହେଉଛି ସରକାରୀ କଳର ବିଫଳତା ଏବଂ ସରକାରଙ୍କର ଯେଉଁ ଆଦର୍ଶଗତ ଯେଉଁ ଦେବାଳିଆପଣ, ଯେଉଁ କର୍ପୋରେଟ୍ ସେକ୍ଟରକୁ ଖୋଲାରେ ଛାଡ଼ିଦେବା, ତା ଫଳରେ ସେମାନଙ୍କ ସରକାରୀ ଯେଉଁ ଆୟ ସିଏ ସାଂଘାତିକ ଭାବେ କମିଛି। ଏବଂ ଦୁଃଖର କଥା, ସେଇ ଯେଉଁ କ୍ଷତିଟାକୁ ସେମାନେ ପେଟ୍ରୋଲ ଡିଜେଲ ଭଳି ଅତ୍ୟାବଶ୍ୟକ ଯେଉଁ ଜିନିଷପତ୍ର ଦ୍ରବ୍ୟର ଯେଉଁ ଦର ସେମାନେ ହୋ ହୋ ଭାବେ ବଢ଼େଇ ଚାଲିଛନ୍ତି, ଯାହାଫଳରେ ଦେଖିବେ ଯେ କୃଷି ଉପରେ ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ଟ୍ରାନ୍ସପୋର୍ଟ ଉପରେ ତାର ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ଏଇଟା ଭାରି ପ୍ରକୃତରେ ଯେଉଁ ସରକାର ଯେ ଦର ବୃଦ୍ଧି ବିରୁଦ୍ଧରେ ଗୋଟେ ଇଏ ସୃଷ୍ଟି କରିଥିଲା, ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିଥିଲା ଯେ ଗଲା ପରେ 100 ଦିନ ଭିତରେ ସେ ଦରଦାମକୁ ସେ ନିୟନ୍ତ୍ରଣ କରିବ, ସେଇ ସରକାର ଆଜି ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛି, ସିଏ ପ୍ରକୃତରେ ଦେଶର ଅର୍ଥନୀତିକୁ ଏବଂ ଦେଶର ଗରିବ 60-70 ଭାଗ ଲୋକଙ୍କର ଅର୍ଥନୀତିକୁ ସେ ପୁରାପୁରି ଆଜି ଭାଙ୍ଗି ଚୁରମାର କରିଛି।